Hello friends, good evening, welcome back to the my YouTube channel. ତ ମାମୁଁ ଘରୁ ସକାଳୁ ପଳେଇ ଆସିକି ଖାଇ ପିଇକି ଟିକେ ଶୋଇଥିଲୁ। ଏବେ ମାନେ ସବୁ ଆମେ ରେଡ଼ି ହେଇଗଲୁଣି। ମାନାନୀ ରେଡ଼ି ହେଉଛି। ଆଜି ହେଉଛି ମାନାନୀର ରିସେପସନ୍। ତ ମୁଁ କେମିତି ଦେଖାହେଉଛି ସାଙ୍ଗମାନେ କହିବେ। ତ ବହୁତ ଜୋରେ ଗରମ ହେଲାଣି ମୋତେ, ଝାଳରେ ପୁରା ମୁହଁ ପୁରା ଓଦା ହେଇଗଲାଣି ପୁରା। ବହୁତ ଜୋରେ ଗରମ ହେଉଛି। ଏମାନେ ସଜ ହେଉଛନ୍ତି। ଲିପି, ତ ଲିପିକି କହିଲି ଶାଢ଼ୀ ପିନ୍ଧିବା ପାଇଁ, ବଟ୍ ସେ ପିନ୍ଧିଲାନି। ଏଇ ନାଲି ପିନ୍ଧିଲକୁ। ଅନ୍ଧାର ଆସୁଛି। ତ ସିଏ କହୁଛି ଆହୁରି ମୋର ଫଟୋ ଉଠାଅ, ଫଟୋ ଉଠା। ତ ଲିପି ସେଠି ଫଟୋ ଉଠାଉଛି, ତ ମୁଁ ଏପଟେ ଭିଡ଼ିଓ କରୁଥିଲି। ଆଉ ଗୋଟେ ସାନ ଭାଇ ଥିଲା, ତ ତାର ଫଟୋ ଉଠାଉଛି। ତ ମାନାନୀ ଆଜି ବହୁତ ସୁନ୍ଦର ଦେଖାହେଉଛି। ତ ଏବେ ଆମେ ଲିପିର ମୋର ଫଟୋ ଉଠାଇକି ମାନାନୀ ପାଖକୁ ପଳେଇ ଆସିଛୁ। ମାନାନୀ ଆଜି ବହୁତ ସୁନ୍ଦର ଦେଖାହେଉଛି। ମାନାନୀ ଆଉ ବାପି ଭାଇ ବହୁତ ସୁନ୍ଦର ଦେଖାହେଉଛନ୍ତି ଆଉ ଦୁଇ ଜଣଙ୍କୁ ଯୋଡ଼ି ବି ବହୁତ ଭଲ ଲାଗୁଛି। ଆଉ ମୋତେ ଶାଢ଼ୀ ମାନେ ମୁଁ ତ ଘରୁ ନେଇକି ଆସିନଥିଲି, ଭାଉଜଙ୍କ ପାଖରୁ ଶାଢ଼ୀ ନେଇକି ଆସିଥିଲି, ତ ନେଇକି ଯାଇଥିଲି। ବଟ୍ ମୋ ଶାଢ଼ୀ ମୋତେ ଜମା ବି ଠିକ୍ସେ ପିନ୍ଧେଇ ପାରିନାହାନ୍ତି। ତ ମୁଁ ପୁରା ପାଗିଳୀଙ୍କ କମର ଦେଖାହେଉଛି। ଫଟୋ ଉଠେଇଲା ପରେ ମୁଁ ଦେଖିଲି ଯେ ଶାଢ଼ୀ ଏମିତି ଦେଖାଯାଉଛି। ମୁଁ କହିଲି, ହେ ଭଗବାନ, ଏମିତି ମୁଁ ଦେଖାହେଉଛି ଶାଢ଼ୀ। ତାପରେ ଆସିକି ମୁଁ ଜଲ୍ଦି ଶାଢ଼ୀ ଚେଞ୍ଜ କଲି। ଏବେ ଆମର ଫଟୋ ଉଠା ସରିଲା। ତ ଏବେ ମୁଁ ଖାଇ ପିଇକି ଘରକୁ ଯିବି, କାହିଁକିନା ଭାଇନା ଆସିକି ଅଲରେଡ଼ି ପହଞ୍ଚିଗଲାଣି। ରାତି 9:30 10ଟା ପାଖାପାଖି ହେଲାଣି। ଲିପି, ହାଇ। ଏବେ ମୋର ସବୁ ସାନ ଭଉଣୀ ଆସିକି ମାନେ ମାନାନୀ ପାଖରେ ଆସିକି ସେମାନେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ମୋତେ ଭିଡ଼ିଓ କରିବାକୁ ଆକ୍ଚୁଆଲି ଟାଇମ୍ ହେଲାନି, କାହିଁକିନା ମୁଁ ବହୁତ ବ୍ୟସ୍ତ ରହିଥିଲି। ତ ମୋତେ ଇଚ୍ଛା ବି ହେଲାନି। ତ ମୁଁ ସେତିକି ଭିଡ଼ିଓ କରିଛି ଆପଣଙ୍କୁ।